ଏବେ ତ ଏତେ ଜୋରରେ ଗରମ ହେଉଛି ଯେ ରୋଷେଇ ଘରକୁ ବିନା ଫ୍ୟାନ୍ରେ ଯିବା ପାଇଁ ହିଁ ଇଚ୍ଛା ହେଉନି। ସେଥିପାଇଁ ମୁଁ ଏଇ ମିନି ଫ୍ୟାନ୍ରେ ଟିକେ ପବନ ଖାଇସାରିଲା ପରେ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଜହ୍ନି ଆଳୁ ଝୋଳ ରେସିପି। ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଜହ୍ନି ଆଉ ଆଳୁକୁ ଆପଣମାନଙ୍କର ଫେଭରେଟ୍ ସେପ୍ରେ କାଟିଦେବାର ଅଛି। ଦେନ୍ ଆମେ ଏଠି ମସଲା ପ୍ରିପାରେସନ୍ କରିଦେବା। ମସଲାରେ ମୁଁ ନର୍ମାଲି ନେଇଛି ଜିରା, ଅଦା, ଲଙ୍କା, ପିଆଜ ଆଉ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି। ଦେନ୍ ଅଳ୍ପ ତେଲରେ ଆଳୁ ଆଉ ଜହ୍ନିକୁ ଭଲ ଭାବରେ ଫ୍ରାଏ କରିବାର ଅଛି। ଆଉ ଏଇ ଟାଇମ୍ରେ ଆପଣ ଜହ୍ନିରେ ହଳଦୀ ମଧ୍ୟ ଦେଇପାରିବେ ଜହ୍ନିର କଲର୍ ଆସିବା ପାଇଁ, କିନ୍ତୁ ମୁଁ ଏଠି ସ୍କିପ୍ କରିଦେଇଛି। ଦେନ୍ ସେମ୍ କଡ଼େଇରେ ଅଳ୍ପ ତେଲ ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଏଇ ଟାଇମ୍ରେ ମୋ ଝାଳ ବାହାରୁଥିବା ଦେଖି ହଜବେଣ୍ଡ ଆସିଥିଲେ ଫ୍ୟାନ୍ ଧରିକି ମୋତେ ଟିକେ ଥଣ୍ଡା ଥଣ୍ଡା ପବନ ଦେବା ପାଇଁ। ପବନ ଖାଉ ଖାଉ ଏପଟେ ମୋ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ରୁ ପୁରା ବ୍ଲାକ୍ ହେଇଯାଇଥିଲା, ତ ଆପଣମାନେ ଏଇଟା ଟିକେ ଧ୍ୟାନରେ ରଖିବେ। ତାପରେ ଆମେ ବାଟିଥିବା ମସଲାକୁ ପିଆଜରେ ଆଡ଼୍ କରିସାରିକି ହଳଦୀ, ଲଙ୍କା ଆଉ ଗରମ ମସଲାକୁ ଦେଇଦେବା ଆଉ ଗୋଟେ ଟମାଟୋ ବି କାଟିକି ପକେଇଦେବା। ତାପରେ ଭଲ ଭାବରେ ତାପରେ ଆମେ ଫ୍ରାଏ କରିଥିବା ଜହ୍ନି ଆଉ ଆଳୁକୁ ମସଲାରେ ପକେଇଦେବା। ତାପରେ ସବୁତିକକୁ ବହୁତ ଭଲ ଭାବରେ କଷି ସାରିଲା ପରେ ସେଥିରେ ଧନିଆ ପତ୍ର ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ପାଣି ଦେଇ ସାରିଲା ପରେ ଘୋଡ଼େଇ ଦେବା। ତାପରେ ଭଲ ଭାବରେ ଫୁଟି ସାରିଲା ପରେ ଆମର ଜହ୍ନି ଆଉ ଆଳୁ ତରକାରୀ ରେଡ଼ି ହେଇଯିବ। So that is it. Subscribe, please.